ଆମର ଆଲବେଣ୍ଡାଜଲ ବହୁତ ସେଫ୍ ମେଡ଼ିସିନ, ଆମେ ନହେଲେ ଏଇଟା ଦେଇନଥାନ୍ତୁ। ଏକ୍ସପାୟାରି ହେଇଗଲେ ତାର କାମ କରିବା ଶକ୍ତି କିଛିଟା ଯଦି ବି କମିଯାଇଥିବ, କିଛି ହେଇଥିବ, କିନ୍ତୁ ଏଟାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଦେଖାଯାଏ ନାହିଁ।
ଶୁନୁନ୍ ବଲାଙ୍ଗୀର ସିଡିଏମ୍ଓଙ୍କର କଥା। ଏକ୍ସପାରି ହେବାର ଖାଲି ମାସେ ହେଇଛେ, ହେଥିର୍ ଲାଗି ଔଷଧ ଖାଇଲେ ବି କିଛି ନାଇଁ ହୁଏ। ଆର୍ ଇଟା ହଉଛେ ସେ ସରକାରୀ ସପ୍ଲାଏ ଅଲବିଣ୍ଡାଜଲ ମେଡିସିନ। 1ନୁ 5 ବର୍ଷ ଛୁଆଙ୍କୁ କୃମି ନିରୋଧ କରବାର୍ ଲାଗି ଦିଆଯାଏସି। ସବୁଥର ବାଗିର ଗଲା ହପ୍ତେ ଧରିକରି ସଇଁତଲାନେ ଅଲଗା ଅଲଗା ସ୍କୁଲ ଆର୍ ବସ୍ତିନେ ଏନ୍ତା ଔଷଧ ବଣ୍ଟା ଯାଇଛି। ଭାଗ୍ୟକେ ଗଲାକାଲି ମେଡିସିନ ଦେବାର ଆଘନୁ ଜଣେ ଅଭିଭାବକ ତାରିଖ ଦେଖିଥିଲେ। ଏକ୍ସପାରି ତାରିଖ ଥିଲା ଜୁଲାଇ 2019। ହେଥିର୍ ଲାଗି ଜଲ୍ଦି ସିଡିଏମ୍ଓଙ୍କୁ ଫୋନ୍ କରିଥିଲେ ଅଭିଭାବକ ଜଣକ। ଆଜି ସକାଲୁ ସକାଲୁ ସବୁ ସ୍କୁଲକେ ଯାଇକରି ସେନୁ ଔଷଧ ବୁତଲ ଆନିକରି ତାକେ ଖରାପ କରିଥିଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଆଜି ସକାଲୁ ସଇଁତଲା ପ୍ରାଥମିକ ସ୍କୁଲ ବାହାରେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଠିଆ ହେଇଥିବାର ଫଟୋ ଦେଖୁନ୍। ଏନ୍ତାକି ସ୍ଥାନୀୟ ଆଶା ଦିଦି ମାନିଛନ୍ ଯେ ସ୍କୁଲ ପିଲାଙ୍କୁ ବଣ୍ଟା ଯାଇଥିବାର ଔଷଧନୁ ଇ ଔଷଧ ଆନିକରି ସେ ଦେଇଥିଲେ।
କାଲି ଆଶା ଦିଦି ଆଣିକିନା ମୋତେ ଦେଲେ, ତୁମ ନାତୁଣୀକେ ଖୁଆଇଦେବ ବୋଲି। ମୋ ନାତୁଣୀ 4 ବର୍ଷ ତ ମୁଇଁ ଦେଖିଲି ଡେଟ୍, ଏକ୍ସପେଣ୍ଡିଚର୍ ଡେଟ୍ ତାର୍ ସେ ଜୁଲାଇ ତକ୍ ଥିଲା, ତ ସେଥିଲାଗି ମୁଇଁ ନେଇ ଖୁଆଇନ ଔଷଧକେ। ତ ଏଇଭଳିଆ ଯଦି ଔଷଧ ମାନେ ଛୋଟ ଛୁଆମାନକେ ଦିଆଯାଉଛି ଯେନ୍ ଔଷଧଟା, ତ ସେମାନେ ଦେଖିକିନା ଡେଟ୍ ଦେଖିକିନା ଦେବାର୍ କଥା।
ବର୍ଷେରୁ 2 ବର୍ଷ ଛୁଆମାନଙ୍କୁ 5 ml ଦେବ ବୋଲି, ଆରୁ 5 ବର୍ଷ ତକ୍ ପୁରା ଗୁଟେ ଦେବ ବୋଲିକରି, ଆଉ ଖାଇଲା ପରେ ଦେବ, ଖାଲି ପେଟେ ନି ଦେବ ବୋଲି କହିଥିଲେ। ଆମେ ଏଇ ଆମର ସ୍କୁଲ ଯେନ୍ ଦିନ ଖୋଉଥିଲୁ କିନି, 17 ତାରିଖ 16 ତାରିଖ ଥିଲା ସେଦିନ ଯେନ୍ ଖୋଉଥିଲୁ, ଦୁଇ ତିନିଟା ରହିଯାଇଥିଲା ବୋଲିକରି ଆମର ବି ନାତେନ୍ ଗୋଟେ ଦୁଇଟା ଅଛନ୍ କିନି ବୋଲେ ନେଇ ଆନି ପକେଇଥିଲି, କେତେବେଳେ ସୁବିଧା ଅସୁବିଧା ହେଲେ ଖୋଇଦେମୁ ବୋଲି।
ଘଟଣା ଜଣାପଡ଼ବାର ଉତାରୁ ଆମର କ୍ୟାମେରା ଟିମ୍ ମୂଲ କରିଥିଲା ଖୋଲତାଡ଼। ଗଲା ହପ୍ତେ ଭିତରେ ସଇଁତଲାର ଶାନ୍ତି ଦେବୀ ପବ୍ଲିକ ସ୍କୁଲ ଆର୍ ସରକାରୀ ପ୍ରାଇମେରୀ ସ୍କୁଲ ସାଙ୍ଗେ ଭିନ୍ ଭିନ୍ ସାଇ ବସ୍ତିନେ ବି ଇ ଔଷଧ ବଣ୍ଟା ଯାଇଥିଲା। ଏବାର ଡିସେମ୍ବର ମାସେ ଏକ୍ସପାରି ତାରିଖ ଥିବାର କିଛି ମେଡିସିନ ସାଙ୍ଗେ ମିଶିକି ଥିଲା ଜୁଲାଇନେ ଏକ୍ସପାରି ହେଇଥିବାର ମେଡିସିନ। ହେଥିର୍ ଲାଗି କାହାର ଭାଗେ ଭଲ୍ ତ ଆର୍ କାହାର ଭାଗେ ଭେଜାଲ ମେଡିସିନ ପଡ଼ିଥିଲା। ପୁରା ଘଟଣା ଜଣାପଡ଼ବାର ଉତାରୁ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇକରି ଗୋଟେ ଚାରି ଜଣିଆ ଟିମ୍ ତଦନ୍ତ କରୁଥିବାର ବେଲକେ ସ୍ୱତନ୍ତ୍ର ହିସାବେ ସିଡିଏମ୍ଓ ଆର୍ ଏଡିଏମ୍ଓ ଫ୍ୟାମିଲି ୱେଲଫେୟାର ତଦନ୍ତ କରୁଛନ୍। ହେଲେ ସ୍କୁଲ ଭିତରେ ଏନ୍ତା ମେଡିସିନ ଦିଆଯାଉଥିବାର ଲାଗି ତାରିଖ ଦେଖିକରି ପିଲାଙ୍କୁ ଦେବାର ଲାଗି ଅନୁରୋଧ କରିଛନ୍ ସ୍କୁଲ ପ୍ରିନ୍ସିପାଲ। ସିଆଡ଼େ ଦାୟୀ କର୍ମଚାରୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସିଡିଏମ୍ଓ କହିଛନ୍।
ବହୁତ ବଡ଼ ମାନେ କି ଦୁଃଖର ବିଡ଼ମ୍ବନାର ବିଷୟ ଯେ ସେ ସିଷ୍ଟର ଆଶା କେନ୍ତା କରି ନେଇ ଚେକ୍ କଲେ, ଆର୍ ବହୁତ ଭଲ ସେ ପ୍ୟାରେଣ୍ଟସ୍ ଯିଏକି ଦେଖିଦେଲେ ଏଇ ଜିନିଷଟେ, ଯଦି ନେଇ ଦେଖିକରି ଛୁଆକେ ଖୁଆଇ ଦେଇଥିଲେ କେତେ ବଡ଼ ସମସ୍ୟା ହେଇଯାଇଥିତା।
ରାତିରେ ଖବରଟା ପାଇଲି ଜଣେ ଆମର ଆଶା ଦିଦି ଜଣେ, ଅବଶ୍ୟ ସେ ସିନିୟର ଆଶା ଦିଦି ଜଣେ, ସେ ଜଣେ ଆଲବେଣ୍ଡାଜୋଲର ସିରପ୍ଟେ ଦେଇଛନ୍ତି ଗୋଟେ ଛୁଆକୁ। ସେଇଟା ଏକ୍ସପାୟାର ଥିବାର ଆମର ବି ନଜରକୁ ଆସିଛି, but we are investigating on that. ତାପରେ ଇନଭେଷ୍ଟିଗେସନ୍ ଚାଲିଛି। A special team has been prepared. ସେମାନେ କହିଲେ ଇମ୍ପାର୍ସିଆଲି ମୁଁ କ'ଣ ହେଇଛି ତାର ଜଜମେଣ୍ଟଟା ନେଇପାରିବି।
ଅଙ୍ଗନବାଡ଼ି ୱାର୍କର ହଉ, ଏଏନ୍ଏମ୍ ହଉ, ତାଙ୍କ ସମ୍ମୁଖରେ ହିଁ ପିଲା ଖାଇବ। ଆଶା, ମୁଁ ଯାହା ମାର ପିଲାର ମାଠୁ ଶୁଣିଲି ଯେ ଆଶା ନେଇକି ଦେଇଛି ତାଙ୍କୁ ମେଡ଼ିସିନ। ଆଶା କୌଣସି ରକମର ନେଇକି ଘରେ ଦେବାର ତାର କୌଣସି ଅଧିକାର ନାହିଁ କିମ୍ବା ତାଙ୍କୁ ଏ ବିଷୟରେ ବି କୌଣସି ନିର୍ଦ୍ଦେଶାବଳୀ ନାହିଁ। It's a blunder and ଯିଏ ବି ଯେଉଁ ସ୍ତରରେ ବି ହେଇଥାଉ, ଆମେ ନିଶ୍ଚୟ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏଥିରେ ସନ୍ଦେହ ନାହିଁ।
କେନ୍ତା ହେଲା, କେନ୍ତା କରି ହେଲା, କେନୁ ଆସଲା, କିଏ ଦେଲା, ସବୁ କିଛି ପରଛା ଜଣା ପଡୁଛେ। ହେଲେ ଚିରାଚରିତ ଢଙ୍ଗେ ଆରମ୍ଭ ହେଇଛେ ଘଟଣାର ତଦନ୍ତ। ହେଲେ ସ୍ୱାସ୍ଥ୍ୟ ବିଭାଗର ଛୁଆମାନଙ୍କର ସାଙ୍ଗେ ଏଇଟା କେନ୍ତା ଖେଲ? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।